ଆଜି ଆମେ ବନେଇବା ଆଳୁର ଗୋଟିଏ ବହୁତ ହି ବଢ଼ିଆ ରେସିପି, ଚଟପଟା ନମକିନ କୁର୍କୁରା ଆଳୁ ଲଚ୍ଛା। ଏହାକୁ ବନେଇବା ପରେ ପିଲାମାନେ ମାର୍କେଟରୁ ଆଳୁ ଚିପ୍ସ ଖାଇବା ବି ଭୁଲିଯିବେ। ଆଳୁକୁ ବିନା ସିଝାରେ, ବିନା ସୁଖାରେ ଫଟାଫଟ ବନେଇବା ମାତ୍ର 10 ମିନିଟରୁ ବି କମ୍ ସମୟରେ। ରେସିପିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନହେଲେ କିଛି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନେ ମିସ୍ କରିଯିବେ, ଯାହାଦ୍ୱାରା ରେସିପିଟି ଆପଣମାନଙ୍କର ଭଲ ହେବନି। ଏଇଠି ଦେଖନ୍ତୁ, ଆଳୁ ଲଚ୍ଛା କେତେ ବଢ଼ିଆ ବନିଛି, ଏକଦମ ପରଫେକ୍ଟ ବନିଛି। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 5ଟି ଆଳୁ, ପାଖାପାଖି ଗ୍ରାମ୍ସରେ 500 ଗ୍ରାମ ହେବ। ତ ଏଇଠି ଆପଣମାନେ ଧ୍ୟାନ ଦିଅନ୍ତୁ, ଆଳୁ ଗୁଡ଼ିକ ସବୁବେଳେ ଆପଣମାନେ ଏଇଭଳି ପୁରା ଭଲ ଆଳୁ ନେବେ, ନୂଆ ଆଳୁ ନେବେ, ବେଶୀ ନୂଆ ନୁହଁ, ମାସେ 2 ମାସର ପୁରୁଣା ଆଳୁ ହେଇଥିବ, ଯାହାଫଳରେ ଆଳୁର ମଣ୍ଡ ଅଂଶ ଟିକେ କମିଯାଇଥିବ। ଆଉ ବେଶୀ ପୁରୁଣା ଆଳୁ କେବେ ବି ନେବେନି, ଯାହାଫଳରେ ଆଳୁ ଲଚ୍ଛା ବିଲକୁଲ ବି ଭଲ ହେବନି। ଆଉ ଏମିତି ଚିକଣିଆ ଚିକଣିଆ ଟିକେ ବଡ଼ ବଡ଼ ସାଇଜ୍ ଆଳୁ ନେବେ, ଯାହାଫଳରେ ଲଚ୍ଛା ବନାଇବା ପାଇଁ ସୁନ୍ଦର ହେବ। ତ ଏଇଠି ଦେଖନ୍ତୁ, ଆଳୁ ତକ ମୁଁ ପ୍ରଥମେ ଧୋଇ ନେଇଥିଲି। ଏବେ ଆଳୁର ଆମେ ଚୋପା ବାହାର କରିବା। ଏମିତି ପ୍ଲେନ୍ ଆଳୁ ନେଲେ କ'ଣ ହେବ ନା, ଆଳୁର ଚୋପା କାଢ଼ିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଏଇ ରେସିପିଟି ଆପଣମାନେ ଯେକୌଣସି ପୂଜା ବ୍ରତରେ ବି ବନେଇ ପାରିବେ। ଏହାକୁ ବନେଇକି ଆପଣମାନେ ମାସ ମାସ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ ଆଉ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଚୋପାତକ ଏଇଭଳି ଆମେ କାଢ଼ି ନେବା। ତ ଏଇଭଳି କରିକି ସବୁତକ ଚୋପା ମୁଁ ବାହାର କରିନେବି। ତ ପ୍ରଥମେ ଚୋପା କାଢ଼ି ସାରିକି ସାଙ୍ଗେ ସାଙ୍ଗେ ଆମେ ଆଳୁକୁ ପାଣିରେ ପକାଇ ନେବା, ଯାହାଫଳରେ ଆଳୁ କଳା ପଡ଼ିବନି। ଏଇଠି ସବୁତକ ଆଳୁ ଚୋପା କାଢ଼ିକି ମୁଁ ପାଣିରେ ପକାଇ ନେଉଛି। ପାଣିରୁ କାଢ଼ିକି ଆଳୁକୁ ହାଲକା ଟିକେ ମୁଁ ପୋଛି ନେବି, ଯାହାଫଳରେ ଆମକୁ ଗ୍ରେଟ୍ କରିବା ପାଇଁ ସୁବିଧା ହେବ। ତ ଏଇଠି ଗୋଟେ ଗ୍ରେଟର ନେଇଛି, ଆପଣମାନେ ଯେକୌଣସି ବି ଗ୍ରେଟର ନେଇଯିବେ।
ଗ୍ରେଟରର ଯେଉଁ ସାଇଡ଼୍ଟା ବଡ଼ ହୋଲ୍ ଥିବ, ଆମେ ସେଇ ସାଇଡ଼୍ରେ ଆଳୁକୁ ଗ୍ରେଟ୍ କରିନେବା। ଆଳୁକୁ ଗ୍ରେଟ୍ କରିବା ସମୟରେ ଆଳୁକୁ ଟିକେ ଭଲ ଭାବରେ ଧରିବେ, ନହେଲେ ହାତରୁ ବାରମ୍ବାର ଖସିଯିବ। ସେଇଥିପାଇଁ ମୁଁ କହିଥିଲି ଆଳୁକୁ ଧୋଇଲା ପରେ ଆପଣମାନେ ଟିକେ ପୋଛି ନେବେ। ତ ଏଇଠି ଦେଖନ୍ତୁ, ଲଚ୍ଛା ଆମର କେତେ ସୁନ୍ଦର ବାହାରିଛି। ଆପଣମାନେ ଯେତେ ବଡ଼ ସାଇଜ୍ର ଟିକେ ଆଳୁ ନେବେ, ଲଚ୍ଛା ବାହାର କରିବା ପାଇଁ ସୁବିଧା ହେବ ବା ଆଳୁକୁ ଆମେ ଗ୍ରେଟ୍ କରିବା ପାଇଁ ସୁବିଧା ହେବ।
ଆପଣମାନେ ଯଦି ଆଠୁ ଟିକେ ବଡ଼ ଗ୍ରେଟରରେ ଗ୍ରେଟ୍ କରିବେ, ତାହେଲେ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ହେବ। ଯେହେତୁ ଆମେ ଲଚ୍ଛା ବନାଉଛନ୍ତି, ତ ମୁଁ ଏଇ ସାଇଜ୍ର ଗ୍ରେଟ୍ରେ ଗ୍ରେଟ୍ କରିନେଉଛି। ତ ଏଇଠି ଦେଖନ୍ତୁ, ସବୁତକ ଆଳୁ ମୁଁ ଗ୍ରେଟ୍ କରିନେଇଛି। ଆଳୁକୁ ଗ୍ରେଟ୍ କଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ତ ସେଥିରେ ସାଙ୍ଗେ ସାଙ୍ଗେ ପାଣି ଭରି ନେବା। ତ ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ଭରି ନେଉଛି, ନହେଲେ ଆଳୁତକ କଳା ପଡ଼ିଯିବ। ଆଳୁକୁ ଯେତେ ଭଲ ଭାବରେ ଧୋଇବେ। ତ ଏଇଠି ଦେଖନ୍ତୁ, ମୁଁ 3 ଥର ଆଳୁକୁ ଧୋଇଲା ପରେ ଆଳୁ ଆମର ଏତିକି ସଫା ହେଇଛି। ଆଳୁର ଯେତେ ମଣ୍ଡ ପାଣି ଆପଣମାନେ ବାହାର କରିବେ, ସେତେ ଭଲ। ଏଇଠି ମୁଁ ଆଳୁକୁ 5 ଥର ଧୋଇ ନେଉଛି। ତ ଯେତେବେଳେ ଦେଖିବେ ଆଳୁ ପୁରା ଚିକଣ ହେଇଯାଇଛି ଆଉ ମଣ୍ଡ ଅଂଶ ବାହାରୁନି, ପାଣି ପୁରା ବହୁତ ସଫା ଦେଖାଯାଉଛି, ସେତେବେଳେ ଜାଣିବେ ଯେ ଆପଣଙ୍କର ଆଳୁଟା ଧୋଇ ହେଇଗଲା ବୋଲି। ତ ଏଇଠି ପାଖାପାଖି 6 ଥର ମୁଁ ଧୋଇ ନେଇଛି। ଧୋଇଲା ପରେ ଯାଇକି ଆଳୁ ମୋର ପରିଷ୍କାର ହେଇଗଲା ଆଉ ମଣ୍ଡ ପାଣି ତକ ବାହାରିଗଲା। ତ ଏବେ କ'ଣ କରିବି ନା, ଏ ପାଣିକି ସବୁ ମୁଁ ଆଳୁରୁ ନିଗାଡ଼ି ନେବି। ତ ଏଇଠି ମୁଁ ଆଳୁରେ ଗରମ ପାଣି ଦେଉଛି, ବେଶୀ ଗରମ ନୁହଁ, ନଖ ଉଷୁମ ଠାରୁ ଟିକେ ଅଧିକ ଗରମ ହେଇଥିବ। ଏଇଠି ଗରମ ପାଣି ଦେଇକି ପାଖାପାଖି 4ରୁ 5 ମିନିଟ୍ ଆଳୁକୁ ଆମେ ରଖିନେବା। ହାଲକା ଟିକେ ଏମିତି ହଲେଇ ନେବା। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲା ପରେ ଆଳୁକୁ ଗୋଟେ ଛଣାକୁ ଛାଣି ନେଉଛି। ଏଇଠି ଗରମ ପାଣି ଦେଲେ କ'ଣ ହେବ ନା, ଆଳୁ ଆମର ସିଝିବନି। କିନ୍ତୁ ଆଳୁକୁ କ'ଣ କରିବା ନା, ଜଷ୍ଟ ଏମିତି ଦେଖନ୍ତୁ, ଆମେ ଦାବିଲେ ହାତରେ ଦବି ଯାଉଥିବ, ହାତକୁ ହାଲକା ଟିକେ ଅଠା ଅଠା ଲାଗୁଥିବ, ଯାହାଫଳରେ ଆଳୁ ଆପଣଙ୍କର ବହୁତ ହି କୁର୍କୁରା ହେବ, ଏକଦମ ପରଫେକ୍ଟ ଲଚ୍ଛା ବନିବ ଆଉ ବହୁତ ସମୟ ପର୍ଯ୍ୟନ୍ତ କୁର୍କୁରା ରହିବ, ବିଲକୁଲ ବି ଚେମଟା ହେବନି। ଏବେ କ'ଣ କରିବା ନା, ଗୋଟେ ମୋଟା କପଡ଼ା ପକାଇଦେବା, ସୂତା କପଡ଼ା, ଆଉ ଆଳୁକୁ ସେଥିରେ ଆମେ କ'ଣ କରିବା ନା, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଶୁଖେଇ ନେବା। ଆପଣମାନେ ଚାହିଁଲେ 5 ମିନିଟ୍ ଖଣ୍ଡେ ଫ୍ୟାନ୍ ତଳେ ମଧ୍ୟ ଶୁଖେଇ ପାରିବେ। ତ ଏଇଠି ମୁଁ 5 ମିନିଟ୍ ଫ୍ୟାନ୍ ତଳେ ଶୁଖେଇ ନେଉଛି। ଆଳୁକୁ କଟନ୍ କପଡ଼ାରେ ଆପଣମାନେ ଏମିତି ଚାରିଆଡ଼େ ଟିକେ
ଖେଳେଇକି ଶୁଖେଇ ନେବେ। ତାପରେ କ'ଣ କରିବେ ନା, ଆପଣ କପଡ଼ାକୁ ଲେଉଟିକି ଏମିତି ହାଲକା ଟିକେ ହାତରେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କପଡ଼ା ପାଣିକୁ ଟିକେ ଟାଣି ନେବ ଆଉ ଆପଣଙ୍କର ଆଳୁ ବହୁତ ଜଲ୍ଦି ଟିକେ ଶୁଖିଯିବ। ତ ଏଇଠି ଦେଖନ୍ତୁ, ଆମେ ବେଶୀ ଆଳୁକୁ ଶୁଖେଇବାନି, ଜଷ୍ଟ ଟିକେ ପାଣି ଅଂଶ ଛାଡ଼ିଥିବ। ଏଇଠି ମୁଁ ଦେଖେଇ ନେଉଛି, ହାତରେ ହାଲକା ହାଲକା ଟିକେ ପାଣି ଲାଗିବ, କିନ୍ତୁ ବେଶୀ ପାଣି ନଥିବ, ଯାହାଫଳରେ ପାଣି ଯଦି ଅଧିକା ଥିବ, ତେଲରେ ପକାଇଲେ କ'ଣ ହେବ ନା, ତେଲଟା ଉପରକୁ ଛିଟକିବ। ତ ଏଇଠି ଆମର 5 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଲଚ୍ଛା ବନେଇବା। ତ ସେଥିପାଇଁ ଗ୍ୟାସ୍ରେ ମୁଁ ପୂର୍ବରୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେଇଥିଲି। ପୂର୍ବରୁ ପ୍ୟାନ୍ ବସେଇ ତେଲ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ଏଇଠି ଆପଣଙ୍କ ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଆଳୁ ପକାଇ ନେବା। ଆଳୁର ଲଚ୍ଛା ଯେତେବେଳେ ଏମିତି ଉପରକୁ ଉଠି ଆସିବ, ଜାଣିବେ ଯେ ତେଲ ଆପଣଙ୍କର ପରଫେକ୍ଟ ଅଛି। ତ ଏବେ ମୁଁ ଆଳୁ ତକ ତେଲକୁ ଆଡ଼୍ କରିନେଉଛି। ପ୍ରଥମେ ଆପଣମାନେ ଅଳ୍ପ ଅଳ୍ପ ଆଳୁ ଦେବେ, ବେଶୀ ଆଳୁ ବିଲକୁଲ ବି ଦେବେନି। ଆଉ ଭଲ ଭାବରେ ତେଲ ଗରମ ହେଲା ପରେ ଆଳୁକୁ ଦେଲା ପରେ ପୁଣି କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏଇଠି ଯେତେବେଳେ ଫେଣ ଟିକେ କମିଯିବ, ସେତେବେଳେ ହାଲକା ଟିକେ ଆଳୁକୁ ଯେକୌଣସି ସ୍ପାଟୁଲା ହେଉ କିମ୍ବା ଏମିତି ଡାଲଚୋଚରେ ହଲେଇ ଦେବା। ତାପରେ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଜାଣିବେ ଯେ ଲଚ୍ଛା ଗୁଡ଼ିକ ଆପଣଙ୍କର ହେଇଗଲାଣି। ତ ଏହାକୁ ଆପଣମାନେ କାଢ଼ି ନେବେ। ତ ଏଇଠି ମୋର ହେଇଗଲାଣି, ତ ମୁଁ ଏତକ କାଢ଼ି ନେଉଛି। ତ ଆପଣମାନେ ଯେତେବେଳେ ଆଳୁ ପକାଇବେ, ସେତେବେଳେ ଧ୍ୟାନ ଦେଇକି ଆଳୁ ପକାଇବେ, ନହେଲେ ଭୁସ୍କିନା ତେଲ ଉଠିକି ହାତରେ ଲାଗିଯିବ। ତ ସେଥିପାଇଁ ଧ୍ୟାନ ଦେଇକି ଦୂରେଇକି ଆସ୍ତେ ଆସ୍ତେ କରିକି ଆଳୁକୁ ପକାଇ ନେବେ। ଏଇ ରେସିପି ପାଇଁ ଆପଣମାନେ ଟିକେ ବଡ଼ ସାଇଜ୍ର ମୋଟାଳିଆ ପ୍ୟାନ୍ ବସେଇବେ, ଯାହାଫଳରେ ଲଚ୍ଛା ଗୁଡ଼ିକ ଛାଣିବା ପାଇଁ ଭଲ ହେବ। ତ ମୋ ପାଖରେ ଯେହେତୁ ବଡ଼ କଡ଼େଇ ନାହିଁ, ତ ମୁଁ ଏଇ କଡ଼େଇ ବସେଇଛି। ଦେଖନ୍ତୁ କେତେ ଜୋରରେ ଫେଣ ଉଠୁଛି। ତ ଏବେ ବବଲ୍ସ ହାଲକା ହାଲକା ଟିକେ କମିଗଲା ପରେ ମୁଁ ଏଇଠି ଦେଇ ନେଉଛି 1 ପିଞ୍ଚ ଲୁଣ। ଯଦି ଆପଣମାନେ ଏମିତି ସାଧା ଛାଣିବାକୁ ଚାହାନ୍ତି, ତାହେଲେ ପୂର୍ବରୁ ମୁଁ ଯେମିତି ଛାଣିଥିଲି ଗୋଟେ ଭାରି, ତ ସେମିତି ଛାଣିଦେବେ। ଯଦି ଆପଣମାନେ ଟିକେ ନମକିନ୍ ବନାଇବାକୁ ଚାହୁଁଛନ୍ତି ଡାଇରେକ୍ଟ, ତ ଆପଣ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ଟିକେ ନମକିନ୍ ଏମିତି ପକାଇ ନେବେ ସ୍ୱାଦ ଅନୁସାରେ। ତ ମୁଁ ଏଇଠି 1 ପିଞ୍ଚ ପକାଇ ନେଲି। ପକାଇଲା ପରେ ଟିକେ ହାଲକା ହାଲକା ଏପଟ ସେପଟ କରିନେଉଛି। ଆଉ ଆପଣଙ୍କୁ ପଛରେ ନମକିନ୍ ଦେବାକୁ ପଡ଼ିବନି। ଏଇଟା ଗୋଟେ ଟ୍ରିକ୍, ଆପଣମାନେ ମନେ ରଖନ୍ତୁ। ଯଦି ଆପଣମାନେ ଡାଇରେକ୍ଟ ନମକିନ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ହାଲକା ଟିକେ ଲୁଣ ଦେଇକି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଏହାକୁ ଛାଣି ନେଉଛି। ଆପଣମାନେ ଧ୍ୟାନ ଦେଇକି ୟାକୁ ଛାଣି ନେବେ, ଟିକେ ବି ଲେଟ୍ ହେଲେ କଲର୍ ଲାଲ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁତକ ମୋର ହେଇଗଲାଣି, ମୁଁ ଏହାକୁ ଛାଣି ନେଉଛି। ଆପଣମାନେ ଯେତେବେଳେ ବି ଲଚ୍ଛା ପକାଇବେ, ଅଳ୍ପ ଅଳ୍ପ ପକାଇବେ। ତ ଏହାକୁ ଅଧିକ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି ଦେଇ ନେଉଛି ଗୋଟେ ମୁଠା ବାଦାମ, ହାକୁ ହାଲକା ଟିକେ ଚଡ଼ଚଡ଼ କରି ଫୁଟେଇକି ଛାଣି ନେଉଛି। ପୁଣି ସେଇ ତେଲରେ ଗୋଟେ ମୁଠା ଭୃସଙ୍ଗ ପତ୍ର ଦେଇକି ଛାଣି ନେଉଛି। ଭୃସଙ୍ଗ ପତ୍ରକୁ ମଧ୍ୟ ଏମିତି ଚଡ଼ଚଡ଼ କରିକି କିଛି ସମୟ ଛାଣି ନେଉଛି। ଟିକେ ଚଡ଼ଚଡ଼ ହେଲା ପରେ ଆପଣମାନେ ଜାଣିବେ ଯେ ହେଇଗଲାଣି ବୋଲି। ତ ଏଇଠି ମୁଁ ଦେଖେଇ ନେଉଛି, ଲଚ୍ଛା ଗୁଡ଼ିକ ଆମର କେତେ ସୁନ୍ଦର ଭାବେ ଛାଣି ହେଇଛି ଆଉ ବହୁତ ହି କୁର୍କୁରା ହେଇଛି। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସରେ ଲଚ୍ଛା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଏଇଠି ଭାଜିକି ରଖିଥିବା ଚିନାବାଦାମ, ତା ସହିତ ଭୃସଙ୍ଗ ପତ୍ରକୁ ଲଚ୍ଛାକୁ ଆଡ଼୍ କରିନେବା। ଚିନାବାଦାମ, ଭୃସଙ୍ଗ ପତ୍ର ଦେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଦେବେ। ଯଦି ବି ଆପଣମାନେ ଚାହୁଁନଥିବେ, ତାହେଲେ ଆକୁ ସ୍କିପ୍ କରିକି ଏମିତି ମଧ୍ୟ ଖାଲି ଲଚ୍ଛା ବନେଇକି ଖାଇପାରିବେ। ଏସବୁକୁ ଦେଇକି ହାଲକା ହାଲକା ଟିକେ ଆମେ ମିଶାଇ ନେବା। ଜୋରସେ ଆମେ ମିଶାଇବାନି, କାହିଁକିନା ଜୋର ଜୋରରେ ମିଶାଇଲେ ଲଚ୍ଛା ଗୁଡ଼ିକ ଆମର ଭାଙ୍ଗିଯିବ। ତ ଏସବୁକୁ ମିଶାଇଲା ପରେ ରଖିବା ସାଇଡ଼୍ରେ। ତ ଆପଣମାନେ ଯଦି ଚଟପଟା ତୀଖା ନମକିନ୍ ଖାଇବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ ନା, ମୁଁ ଯେମିତି ବନାଉଛି ସେମିତି ବନେଇ ନେବେ। ଏଇଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ମୁଁ ଦେଉଛି 1/4 ଟି ସ୍ପୁନ୍ କଳା ଲୁଣ, ତା ସହିତ 1 ପିଞ୍ଚ ଭଜା ଜିରା ଗୁଣ୍ଡ, ତା ସହିତ ମୁଁ ଏଠି ଦେଉଛି ହାଫ୍ ଚାମଚ ଆମଚୁର ପାଉଡ଼ର, ଯାହାଫଳରେ ବହୁତ ହି ଚଟପଟା ଲାଗିବ। ଆମଚୁର ପାଉଡ଼ର ନଥିଲେ ଆପଣମାନେ ଆମଚୁର ପାଉଡ଼ର ଜାଗାରେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏସବୁ ଦେଇକି ଭଲସେ ମିଶାଇ ନେବା। ଆଉ ପୂର୍ବରୁ ବନେଇକି ରଖିଥିବା ଲଚ୍ଛାକୁ ଆଣିକି ଆପଣମାନେ ଯେତିକି ଚାହୁଁଥିବେ ସେତିକି ଆଡ଼୍ କରିନେବେ। ତ ଏସବୁକୁ ଦେଇକି ଭଲ ଭାବରେ ଦେଖନ୍ତୁ, ମୁଁ ଯେମିତି ମିଶାଉଛି ଆପଣମାନେ ମିଶାଇ ନେବେ। ତ ଏଇଭଳି କରିକି ଆପଣମାନେ ଚଟପଟା ନମକିନ୍ ତୀଖାବାଲା
ଲଚ୍ଛା ବନେଇ ନେବେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।